Hi friends, OK Odia tips news ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ପୂଜା ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ କିଛି ବିଶେଷ ତଥ୍ୟ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଜାଣିବା। ଯଦି ଏଯାଏଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ଆମର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। କିଷାନ କ୍ରେଡ଼ିଟ୍ କାର୍ଡ଼ର ଡିଜିଟାଇଜେସନ୍ ଆରମ୍ଭ। ଏହି ଯୋଜନାରେ ମିଳିବ ସବୁଠାରୁ ଶସ୍ତା ଲୋନ୍। ଗ୍ରାମାଞ୍ଚଳରେ ଲୋନ୍ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ କିଷାନ କ୍ରେଡ଼ିଟ୍ କାର୍ଡ଼ ଉର୍ଫ କେସିସି ଡିଜିଟାଇଜେସନ୍ ଏକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିବାକୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇ ନିଷ୍ପତ୍ତି ନେଇଛି। ମଧ୍ୟପ୍ରଦେଶ ଏବଂ ତାମିଲନାଡୁରେ ଏହି ଯୋଜନା ଆରମ୍ଭ ହେବ। ଆରବିଆଇ ଏକ ବିବୃତ୍ତିରେ କହିଛି ଯେ ଏହି ପାଇଲଟ ପ୍ରୋଜେକ୍ଟରୁ ଶିଖାଯାଇଥିବା ଶିକ୍ଷାକୁ ଧ୍ୟାନରେ ରଖି ସାରା ଦେଶରେ କିଷାନ କ୍ରେଡ଼ିଟ୍ କାର୍ଡ଼ର ଡିଜିଟାଇଜେସନ୍ ପାଇଁ ଅଭିଯାନ ଆରମ୍ଭ ହେବ। ମଧ୍ୟପ୍ରଦେଶ ଏବଂ ତାମିଲନାଡୁରେ ଆରମ୍ଭ ହୋଇଥିବା ପାଇଲଟ ପ୍ରୋଜେକ୍ଟ ବ୍ୟାଙ୍କ ମଧ୍ୟରେ ଥିବା ବିଭିନ୍ନ ପ୍ରକ୍ରିୟାରେ ସଞ୍ଚାଳନ ଏବଂ ସେବା ପ୍ରଦାନକାରୀଙ୍କ ସହିତ ସେମାନଙ୍କର ସିଷ୍ଟମରେ ଏକୀକରଣ ଉପରେ ଧ୍ୟାନ ଦେବେ। କିଷାନ କ୍ରେଡ଼ିଟ୍ କାର୍ଡ଼ର ଡିଜିଟାଇଜେସନରେ ଲୋନ୍ ପ୍ରକ୍ରିୟାକୁ ଅଧିକ କ୍ରିୟାଶୀଳ କରିବାରେ ଏବଂ ଲୋନ୍ ନେଇଥିବା ବ୍ୟକ୍ତିଙ୍କ ମୂଲ୍ୟ ହ୍ରାସ କରିବାରେ ସାହାଯ୍ୟ କରିବ। ଲୋନ୍ ସମୟ ହ୍ରାସ ହେବ। ଏହା ବ୍ୟତୀତ ଆରବିଆଇ କହିଛି ଯେ ଲୋନ୍ ଆବେଦନ କରିବାଠାରୁ ଆରମ୍ଭ କରି ଏହାର ବିତରଣୀ ପର୍ଯ୍ୟନ୍ତ ସମୟ ମଧ୍ୟ ଯଥେଷ୍ଟ ହ୍ରାସ ପାଇବ। 4 ସପ୍ତାହର ଏହି ସମୟକୁ 2 ସପ୍ତାହ ହ୍ରାସ କରାଯାଇପାରେ। ଆରବିଆଇ ଅନୁଯାୟୀ, କୃଷକମାନଙ୍କ ଆର୍ଥିକ ଅନ୍ତର୍ଭୁକ୍ତି ପାଇଁ ଗ୍ରାମୀଣ ଲୋନ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଥିରେ କୃଷି ଏବଂ ସହଯୋଗୀ କ୍ଷେତ୍ର ତଥା ସହଯୋଗୀ ଶିଳ୍ପଗୁଡ଼ିକର ଆର୍ଥିକ ଆବଶ୍ୟକତା ପୂରଣ କରିପାରିବ। ଶସ୍ତା ଲୋନ୍। ଏହି ଯୋଜନାରେ ଲୋନ୍ ନେବା ଦ୍ୱାରା ଚାଷୀମାନଙ୍କୁ କମ୍ ସୁଧ ଦେବାକୁ ପଡ଼ିବ। କେସିସି ମାଧ୍ୟମରେ କୃଷକମାନେ 5 ବର୍ଷରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସର୍ଟ ଟର୍ମ ଲୋନ୍ ନେଇପାରିବେ। କୃଷକମାନଙ୍କୁ 9% ହାରରେ ଲୋନ୍ ମିଳିଯିବ। ଏହାପରେ ସରକାର 2 ପ୍ରତିଶତର ସବସିଡି ଦେଉଛନ୍ତି। ଯଦି କୃଷକ ଲୋନ୍ ଠିକ୍ ସମୟରେ ପ୍ରଦାନ କରନ୍ତି, ତେବେ ତାଙ୍କୁ 2% ଅତିରିକ୍ତ ରିହାତି ପ୍ରଦାନ କରାଯିବ। ଏହି ପ୍ରକାରର ଲୋନ୍ ଆପଣଙ୍କ ଉପରେ 4% ସୁଧ ଦେବାକୁ ପଡ଼ିବ। ଆଜିର ଖବରକୁ ଏଇଠି ଶେଷ କରୁଛି। ରହୁଛି, ନମସ୍କାର।